ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। Welcome to my YouTube channel Sasmita Muduli blog. ଆଉ ଏଇଟା ଦେଖୁନ୍, ଏଣ୍ଡୁରି ପିଠା କେତେ ବଢ଼ିଆ ସେ ହେଇଛେ। ତ ଏଣ୍ଡୁରି ପିଠା କେନ୍ତାରି ବନା ହେସି, ସେ ତାର ପୁରା ପ୍ରୋସେସଟା ମୁଇଁ ଆଜିକା ଆପଣମାନଙ୍କୁ ଦେଖାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ସ୍କିପ୍ ନାଇଁ କରୁନ୍। ସ୍କିପ୍ କଲେ ଜାଣି ନାଇଁ ପାରନ୍ କେନ୍ତା ହିସାବରେ ଏଣ୍ଡୁରି ପିଠାଟା ହଉଛେ ଯେ। ତ ଭିଡ଼ିଓକେ ପୁରା ଦେଖୁନ୍ ଆଉ ଏଣ୍ଡୁରି ପିଠା କେମିତି ବନା ହେସି ଯେ ତାପରେ ଜାଣୁନ୍। ଆଉ ବହୁତ ବଢ଼ିଆ ହିଁ ମାନେ ଲାଗ୍ସି ଏଣ୍ଡୁରି ପିଠାଟା। ତ କେନ୍ତା ହିସାବରେ ବନା ହେସି ଯେ ଦେଖୁନ୍। ଏଇଟା ହେଉଛି ହଳଦୀ ପତ୍ର। ଏଣ୍ଡୁରି ପିଠା ଲାଗି ମେନ୍ ହେଉଛି ହଳଦୀ ପତ୍ର। ହଳଦୀ ପତ୍ରରେ ହିଁ କରାହେସି ତାହାକେ, ଏଣ୍ଡୁରି ପିଠାକେ। ଆଉ ହଳଦୀ ପତ୍ରର ସ୍ମେଲ୍ ଲାଗି ହିଁ ବହୁତ ଟେଷ୍ଟଟା ବହୁତ ବଢ଼ିଆ ହିଁ ଆଏସି, ତାର୍ ସ୍ମେଲ୍ ଥିସି ଯେ। ତ ଏଇଟା ହଳଦୀ ପତ୍ର ମୁଇଁ ଆଣିଛେଁ କେତେଟା, ପାଞ୍ଚ ଛଅଟା ଏକା ତୁଲି ଆଣିଛେଁ ଏଇଟା ହଳଦୀ ପତ୍ରକେ। ଆଉ ଏଇଟା ଫାଷ୍ଟ ଧୋଇ ଦେଇଥିଲି, ଭଲ ଭାବେ ଧୋଇ ନେଇଥିଲି। ଆଉ ଏଟାକେ କାଟି ଦଉଛେଁ, ଲାଷ୍ଟ ପାର୍ଟକେ ଏଇଟା କାଟି ନଉଛେଁ। ସେ ଲାଷ୍ଟ ପାର୍ଟରେ ତ ହେନ୍ତା କି ପିଠାଟା ଧରେ ନାଇଁ। ତ ଏଇଟା ବହୁତ ଲମ୍ବା ଲମ୍ବା ଅଛେ, ତ ଯେନ୍ଟା ବେଶୀ ଲମ୍ବା ଅଛେ ତିନି ପିସ୍ କରିଦଉଛେଁ, ଆଉ ଯେନ୍ଟା ଟିକେ ଛୋଟ ଅଛେ ସେଟାକେ ଦୁଇ ପିସ୍ କରିଦଉଛେଁ। ଆଉ ବେଶୀ ବଡ଼ ବଡ଼ କଲେ କାଣା ଲାଗି ଜାଗା ଧରେ ନାଇଁ, ବେଶୀ ଲମ୍ବା ହେଇଗଲେ ତ ହଳଦୀ ପତ୍ର ବି ୱେଷ୍ଟ ହେଇଯିବା। ତ ଛୋଟିଆ ଛୋଟିଆ ପିସ୍ରେ କଲେ ହିଁ ଭଲ୍ ହେସି, ଆଉ ସେଟା ଠିକ୍ ହିସାବରେ ଯେଡ଼େ ଜାଗାରେ କରବେ ସେ ଜାଗାରେ ରହିପାରସି। ତ ଏଟାକେ ମୁଇଁ ଯେନ୍ ହିସାବରେ କରାହେସି, ଯେଡ଼େ ଯେଡ଼େ ପିସ୍ କରବାର୍ କଥା, ପିଠା ଯେନ୍ ସାଇଜ୍ର କର୍ମି, ତ ସେ ସାଇଜ୍ରେ ହିଁ ଏଇଟା ପତ୍ରକେ କାଟି ନଉଛେଁ। ତ ଦେଖୁନ୍, ଏନ୍ତା କରି ସବୁ ପତ୍ରକେ ହିଁ କାଟି ନେବେ ଛୋଟିଆ ଛୋଟିଆ ପିସ୍ରେ। ବେଶୀ ଛୋଟ ବି ନାଇଁ କରବେ, ବେଶୀ ଛୋଟ କଲେ ବି ହୁଏ ନାଇଁ। ତ ତାର୍ ହିସାବରେ ଯେନ୍ତା ମୁଇଁ ଯେନ୍ ସାଇଜ୍ରେ କାଟି ନଉଛେଁ, ସେ ସାଇଜ୍ରେ ହିଁ ସବୁ ହଳଦୀ ପତ୍ରକେ କାଟି ନେବେ। ମେନ୍ କରି ଦୁଇ ପିସ୍ ହିଁ କରିଦେବେ, ଦୁଇ ପିସ୍ କରିଦେଲେ ହିଁ ଠିକ୍ ହେସି। ମୋରଟା ଚାଉଳ ଅଧିକା ଥିଲା, ତ ହେଟା ଗୋଟେ ଗୋଟେକେ ମୁଇଁ ତିନି ପିସ୍ ବି କରିଦେଲି, ହଳଦୀ ପତ୍ର କମ୍ ଥିଲା ଯେ। ଏଣ୍ଡୁରି ପିଠା ଲାଗି ହଳଦୀ ପତ୍ର ହିଁ ମେନ୍। ଆଉ ତାପରେ ଦେଖୁନ୍, ଏଇଟା ବିରି ଆଉ ଚାଉଲକେ ମୁଇଁ ବୁତରେଇ ନଉଛେଁ। ଯେନ୍ ହିସାବରେ କି ଇଡ଼ଲି ବନାଲେ ବୁତରା ହେସି ଉଷୁନା ଚାଉଲ ଆଉ ବିରି, ତ ସେନ୍ତା ହିଁ ବୁତରାବେ। ଇଡ଼ଲି ବନାଲେ ଯେନ୍ତା ବୁତରାସନ୍, ହେନ୍ତି ହିଁ ବୁତରାବେ। ଆଉ ତାପରେ ଏଇଟା ଦେଖୁନ୍, ଏଣ୍ଡୁରି ପିଠାର ଲାଗି ପୁରର୍ ଲାଗି ଏଇଟା ହଉଛେ ନଡ଼ିଆ। ପୁର ବି ହଉଛେ ମେନ୍, ପୁର ଦେଲେ ଯେ ହେସି। ତ ନଡ଼ିଆକେ ଏଟା ମୁଇଁ ଦେଖୁନ୍ ଗ୍ରାଇଣ୍ଡିଙ୍ଗ କରିନେଲିନ, କୁରି ଦେଲେ ବି ହେବା ଯଦି ପାରବେ ବୋଇଲେ। ତ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରି ନେଇଛେଁ। ଆଉ ଏଟାକେ ମୁଇଁ ଭାଜି ନେମି ନଡ଼ିଆକେ। ଆମେ ମଣ୍ଡା ପିଠା ବନାଲେ ଯେନ୍ତି ପୁର ଦେଲେ ଜଷ୍ଟ ଟିକେ ଭାଜି ଦେସୁଁ ସାଧା, ତ ହେନ୍ତା ହିଁ ଭାଜିଦେମା। ତ ଇନେ ଦେଖୁନ୍, ଗୋଟେ ତେଜପତ୍ର ପକେଇ ଦେଇଛେଁ। ଆଉ ଇନେ ତାପରେ ମୁଇଁ ଚିନି ଆଡ଼୍ କରିଦେମି। ଯେତେ ହିସାବରେ ମିଠା ଖାଏସନ୍, ସେ ହିସାବରେ ହିଁ ଚିନି ଆଡ଼୍ କରିଦେମି। ଆଉ ଇନେ ଲବଙ୍ଗ, ଇଲାଚି ଆଉ ଗୁଲମରିଚ କେତେଟାକେ ପାଉଡ଼ର ବନେଇ କରି ପକେଇଦେମି, ତ ହେଇଯିବା। ଦେଖୁନ୍, ଭଜାଟା ବି ହେଇଗଲା ଏଇ ଜାଗାରେ। ଆଉ ଏଇଟା ଦେଖୁନ୍, ବିରି ଚାଉଳ ବଟା ହେଇଗଲା। ତ ଇନେ ଲୁଣ ଆଉ ସୁଢ଼ା ମିକ୍ସ କରିଦେବେ ଆଗରୁ ଆଉ ରଖିଦେବେ। ରାତିରେ ପିସେଇଥିବେ ତ ସେଥିରେ ରାତିରେ ହିଁ ମିକ୍ସ କରିଦେବେ, ଯଦି ସକାଳୁ ବନାବାର ଅଛେ ବୋଇଲେ। ଆଉ ଅଲଗା ଟାଇମ୍ରେ ଯଦି ବନାବାର ଅଛେ, ସକାଳୁ ପିସେଇଛନ୍ ବୋଇଲେ, 4 ବଜେ ଯଦି ବନାବାର ଅଛେ ବୋଇଲେ, ସକାଳୁ ଏକା ମିକ୍ସ କରି କରି ରଖିଦେଇଥିବେ ଆଉ 4 ବଜେ ବନାବେ। ଲୁଣ ଆଉ ସୁଢ଼ାଟା ଆଗରୁ ହିଁ ପକେଇ ଦେଇଥିବେ। ଏଇଟା ପକେଇଦେଲେ ତାମାନେ ଫୁଲି ଯାଏସି, ଉଠି କରି ରହେସି ଭଲସେ, ହାଲକା ହେଇକରି ରହେସି। ତ ମିକ୍ସ କରିଦେବେ ଆଗରୁ ଏକା। ଏଇଟା ଦେଖିବେ, ବହୁତ ସାରା ହେଇଯାଇଥିବା। ତ ଦେଖୁନ୍, ଏଇଟା କେତେ ସାରା ହେଇଯାଇଛେ, ପୁରା ଫୁଲି ଯାଇଛେ ଆଉ ବହୁତ ବଢ଼ିଆ ହେଇଛେ। ଏଇଟା ବନାଲେ ବହୁତ ବଢ଼ିଆ ଏଣ୍ଡୁରି ପିଠା ବନବା। ଇଡ଼ଲି ବି ଏମିତି ବନା ଏକା ହେସି, ତ ଜାଣୁଥିବେ ଏକା ସମସ୍ତେ, ଏମିତି ତ ବନଉଥିବେ ଏକା ସମସ୍ତେ। ତ ସେ ପ୍ରୋସେସ୍ରେ ହିଁ ସେ ଚାଉଲକେ ଇଏ କରବେ। ତ ଏଣ୍ଡୁରି ପିଠା ଲାଗି ଦେଖୁନ୍, ଏଇଟା ଗୋଟେ ଗଞ୍ଜରେ ମୁଇଁ ପାଣି ନେଇଯାଇଛେଁ ଟିକେ। ଚାହିଁବେ ତ ଇଡ଼ଲି କୁକର୍ରେ ବି କରିପାରବେ, ବାକି ଇଡ଼ଲି କୁକର୍ରେ ଟିକେ କମ୍ ଧରସି, ବେଶୀ ନାଇଁ ହେଇପାରେ। ତ ମୁଇଁ ଏଇଟା ଗୋଟେ ଗଞ୍ଜ ଗୋଟେ ନେଇଛେଁ ଆଉ ସେଥିରେ କପଡ଼ା ବାନ୍ଧି ନଉଛେଁ ତାର୍ ଉପରେ। ମାନେ ଏଇନେ ଅଧିକା ସାରା କେତେଟା ଧରବା, ବାକି ଇଡ଼ଲି କୁକର୍ରେ କଲେ କମ୍ ଧରସି, ସେ ଜାଗାରେ କମ୍ ଜାଗା ଥିସି ତ କମ୍ ଧରସି। ଆଉ ଏନ୍ତା ହିସାବରେ ଗଞ୍ଜ ଗୁଟେରେ ଯେନ୍ଟାକି ଉଷାର ଥିବା ଉପର ସାଇଡ଼୍ଟା, ସେନ୍ତା ଜାଗାରେ କଲେ ଟିକେ ଅଧିକା ଧରସି। ତ ମୁଇଁ ଏଇଟା ଗଞ୍ଜ ଗୁଟେ ନେଇଛେଁ, ସେ ଭିତରେ ପାଣି ଦେଇ ଦେଇଛେଁ ଆଉ ଏଇଟା ଉପରେ ସଫା କପଡ଼ା ଗୁଟେ ବାନ୍ଧି ନଉଛେଁ।
ଉପରେ ଯେନ୍ କପଡ଼ା ବାନ୍ଧବେ, ସେଟାକେ ପୁରା ଟାଇଟ୍ କରି ବାନ୍ଧବେ, ଘିଚି ଘିଚି କରି ବାନ୍ଧବେ, ସବୁ ସାଇଡ଼୍ରୁ ଘିଚି ଘିଚି କରି। ଆଉ ଉପରକେ ଟଚ୍ କଲେ ଯେମିତିକି ପୁରା ମାନେ ଟାଇଟ୍ ଲାଗୁଥିବା, ତଲକେ ନାଇଁ ଦବୁଥିବା, ସେନ୍ତା ହିସାବରେ ବାନ୍ଧବେ ଟାଇଟ୍ କରି ଏକା। କାହିଁ ଲାଗି ସେନେ ଯଦି ଏଣ୍ଡୁରି ପିଠା କେତେଟା ରଖିଦେବେ ବୋଇଲେ ଓଜନ ହେଇଗଲେ ସେଟା ତଲକେ ନାଇଁ ତ ଦବି ଯିବା, ଭଲସେ ହୁଏ ନାଇଁ, ଲଟକି ଲୁଟକା ଯିବା ସବୁ ଯାକ। ତ ସେଟାକେ ପୁରା ଟାଇଟ୍ କରି ବାନ୍ଧବେ ବୋଇଲେ ଉପରେ ଉପରେ ହିଁ ସବୁ ଯାକ ରହିଥିବା ଆଉ ଭଲ୍ ଭାବେ ସେଟା ଢାପି ବି ହେବା ଆଉ ଭଲସେ ରହେବା, ତଲକେ ଗଦେଇ ବି ନାଇଁ ହୁଏ। ପୁରା ଟାଇଟ୍ରେ ବାନ୍ଧିଲେ ବହୁତ ବଢ଼ିଆ ସେ ହେବା। ଆଉ ଯଦି ଆପଣମାନଙ୍କର ପାଖେ ଯଦି ମାନେ ଜାଲି ଟାଇପ୍ର କିଛି ଅଛେ ବୋଲେ ଜାଲି ଟାଇପ୍ର ବି ରଖିପାରବେ, ଯେମିତିକି ଆମର୍ ଚୁନା କିଲା ହେଲା କି ଆଉ ବି ହେନ୍ତା କିଛି ଯଦି ଜାଲିର ଅଛେ ବୋଲେ ବି ରଖିପାରବେ। ବାକି ଏଇଟା ଚୁନା କେଲା ନାଇଁ ଦେଇ, ଚୁନା କେଲାଟା ମାନେ ଏଇ ଗଞ୍ଜଟା ବଡ଼୍ ଅଛେ, ତ ଚୁନା କେଲାଟା ନାଇଁନ ମୋର୍ ନେ ହେଡ଼େ ସାଇଜ୍ର କି ଜାଲି ବି ନାଇଁନ। ତ ମୁଇଁ ଏଇଟା କପଡ଼ା ନେଇ ଯାଇଛେଁ। କପଡ଼ା ଦେଲେ ଏକା ବହୁତ ବଢ଼ିଆ ହେ। ସାଇଜ୍ର ମାପ୍ର ତ ମାନେ ଠିକ୍ସେ ମିଲେ ବି ନାଇଁ ଜାଲି କି ଚୁନା କେଲା ବି। ତ କପଡ଼ାକେ ମୁଇଁ ହେଟା ବାନ୍ଧି ଏକା ନେଲି ଆଉ ତାପରେ ଗ୍ୟାସ୍ ଉପରେ ବସେଇ ଦେଇଛେଁ ଆଉ ଗ୍ୟାସ୍ ଅନ୍ କରିଦେଇଛେଁ। ସେଟା ପାଣି ଗରମ ହଉଥିବା ଆଉ ଗରମ ହେଲେ ସେନେ ଯେନ୍ ବାମ୍ଫଟା ବାହାରବା, ସେ ବାମ୍ଫରେ ହିଁ ଏଣ୍ଡୁରି ପିଠାଟା ହେବା। ଆମର୍ ଇଡ଼ଲିଟା ଯେନ୍ତା ହେସି, ବାମ୍ଫରେ ହିଁ ହେସି, ଇଟା ବି ହେନ୍ତା ଏକା ହେବା। ଇଡ଼ଲି କୁକର୍ରେ ଦେଇଥିଲେ ବି ମାନେ ହେନ୍ତା ହେଇଥିତା। ବାକି ଏଥିରେ ଗଞ୍ଜରେ ଯେନ୍ ଦିଆହେଇଛେ, ଇନ୍ ଯେନ୍ ତଳେ ଯେନ୍ତି ଇଡ଼ଲି କୁକର୍ରେ ପାଣି ଦିଆହେସି, ଗଞ୍ଜରେ ବି ହେନ୍ତି ପାଣି ଦିଆହେଇଛେ। ତ ଦେଖୁନ୍, ହଳଦୀ ପତ୍ର ଉପରେ ମୁଇଁ ଦେଇଦେଲି, ସେ ଚାଉଲକେ ଆଣକେ ଦେଇଦେଲି ଆଉ ସେଥିରେ ନଡ଼ିଆ ପୁର ଦେଇଦେଲି। ଆଉ ଗୋଟେ କରିଦଉଛେଁ, ଦେଖୁନ୍। ତ ଏଇଟା ଏମିତି ଦେଇଦେବେ ଚାଉଲକେ, ଚାଉଳ ବଟାକେ, ଆଉ ତା ଉପରେ ନଡ଼ିଆ ପୁର ଯେନ୍ ଦିଆହେସି, ଏନ୍ତା ଲମ୍ବା କରି ଏକା ଦେଇଦେବେ ଆଉ ହଳଦୀ ପତ୍ରକେ କ୍ଲୋଜ୍ କରିଦେବେ। ଆଉ ଦେଖୁନ୍, ଏମିତି ରଖିଦେବେ। ଏଇ ପତ୍ରଟା ବଡ଼ ହିସାବରେ କାଟିଥିଲି, ତ ଦେଖୁନ୍, ପୁରା ଲାଷ୍ଟ ତକ୍ ରହିଗଲା। ଲାଷ୍ଟ ତକ୍ ରହିଗଲା ତ କିଛି ନାହିଁ, ବାକି ଢାପଲା ବେଲେ ଠିକ୍ ସେ ଢାପି ନାଇଁ ହୁଏ ଯଦି ବଡ଼ ବଡ଼ ହେଇଥିବା ବୋଇଲେ। ବାକି ଏଡ଼େ ଛୋଟିଆ ଛୋଟିଆ ସାଇଜ୍ର ଯେନ୍ କରୁଛେଁ, ଠିକ୍ ମଝି ମଝିରେ ଯେନ୍ ରହେବା, ସେଣ୍ଟର୍ ଜାଗାରେ ରହେବା, ତ ତାର୍ ଚାରି ସାଇଡ଼୍ରେ କଭର୍ କରି କରି କାଣା ଗୁଟେ ଢାପି ହେବା। ଢାପଲେ ମାନେ ସେ ବାମ୍ଫରେ ଯେନ୍ତାକି ସିଝବା, ଇଡ଼ଲିଟା ଯେନ୍ତା ବାମ୍ଫରେ ସିଝସି, ଏଇଟା ବି ସେ ହିସାବରେ ସିଝବା। ତ ସେଥିର୍ଲାଗି ହିଁ କାଟ୍ଲା ବେଲେ ହଳଦୀ ପତର୍କେ ମୁଇଁ ବେଶୀ ବଡ଼୍ କରି ନାଇଁ କାଟି, ଠିକ୍ ମିଡ଼ିୟମ୍ ସାଇଜ୍ରେ ହିଁ କାଟିଥିଲି। ଗୁଟେ ହଳଦୀ ପତ୍ରକେ ଦୁଇ ଦୁଇ ପିସ୍ କରି ହିଁ କାଟିଥିଲି। ହେନ୍ତା ହିଁ ସେମ୍ ପ୍ରୋସେସ୍ରେ ସବୁ ଗୁଟେ ଗୁଟେ କରି ହଳଦୀ ପତ୍ର ଉପରେ ଏମିତି ସେ ଚାଉଳ ବଟାକେ ଦେଇଦେବେ। ଆଉ ଚାଉଳ ବଟାର ଉପରେ ଲମ୍ବା କରି ଏକା ହେନ୍ତି ମୁଇଁ ଯେନ୍ତି ପକଉଛେ, ହେନ୍ତି ନଡ଼ିଆ ପୁରକେ ଯେନ୍ ଭାଜି କରି ରଖିଥିବେ, ସେ ନଡ଼ିଆକେ ଦେଇଦେବେ ଆଉ ପତ୍ରକେ କ୍ଲୋଜ୍ କରିଦେବେ। ଆଉ ସବୁକେ ଆପଣ ଯେନ୍ ଇଡ଼ଲି କୁକର୍ରେ କରୁନ୍ କି ଗଞ୍ଜରେ କରୁନ୍, ଯାହାଥି ବି କରୁନ୍, ତ ସେଟାକେ ଏମିତି ଗୁଟେ ଗୁଟେ କରି ତାର୍ ଉପରେ ଥୁଇଦେବେ। ପାଣିଟା ଗରମ ନାଇଁ ହେବାର୍ ତାଲି, ତ ବାଷ୍ପ ନାଇଁ ଆସବାର୍ ତାଲି ଉପରକେ। ତ ମୁଇଁ ସାଙ୍ଗେ ସାଙ୍ଗେ ହିଁ ଦେଇଦେଲି, ପାଣିଟା ବସେଇଦେଲି ଆଉ ଦେଇଦେଲି, ତ ବାଷ୍ପ ନାଇଁ ଆସିଥାଇ। ତ ଦେଖୁନ୍, ସବୁ ଦେଇ ସାରିଲା ପରେ ଗୁଟେ ଢାପି ଦେବେ ତାର୍ ଉପରେ, ଥାଲିଟେ ହଉ କି ଜାଣା ବି ଗୁଟେ ହେ ସାଇଜ୍ର, ଗଞ୍ଜ ସାଇଜ୍ର ଢାପି ଦେବେ ତାର୍ ଉପରେ। ତ ଢାପି ଦେଲା ପରେ ସେଟା ସେ ବାମ୍ଫରେ ହିଁ ସିଝିଯିବା। ତ ଏଇଟା ଦେଖୁନ୍, ବାମ୍ଫ ଜଣା ପଡ଼ୁଛେ, ସିଝିଗଲାନ ସବୁ ଯାକର। ଦେଖୁନ୍, ଏଣ୍ଡୁରି ପିଠା କଲର୍ ବି ଚେଞ୍ଜ ହେଇଗଲାନ ପତ୍ରର, ସବୁ ସିଝି ଯାଇଛେ। ଇଡ଼ଲିଟା ବି ଯେତେ ଟାଇମ୍ ଲାଗ୍ସି, ହେନ୍ତା ହିଁ ଟାଇମ୍ ଲାଗ୍ବା। ଏଇଟା ବି ଜଣା ଏକା ପଡ଼୍ସି, ସିଝିଗଲେ ଏକା ପତ୍ରଟାର କଲର୍ ବି ଚେଞ୍ଜ ହେଇଯାଏସି। ଆଉ ଦେଖିଲେ, ଚିପି ଦେଖିଲେ ବି ଜାଣିପାରବେ, ସେଟା ମାନେ ସାଙ୍ଗେ ସାଙ୍ଗେ ହିଁ ହେଇଯାଏସି, ବେଶୀ ଟାଇମ୍ ବି ନାଇଁ ଲାଗେ। ତ ଦେଖୁନ୍, ଏଇଟା ଏଣ୍ଡୁରି ପିଠା ହେଇଗଲା। ତ ମୁଇଁ ତାହାକେ ଗୋଟେ ଚାମଚ ଦ୍ୱାରା, ବଡ଼ ଚାମଚ ଯେନ୍ଟା ଥିସି, ତ ସେ ଚାମଚରେ କାଢ଼ି ନଉଛେ। ଆଉ ସେନେ ଯଦି ହାତେ ବେଟି ଆନଲେ ତ ଗ୍ୟାସ୍ ଆସୁଛେ, ସେନୁ ବାମ୍ଫ ଆସୁଛେ, ତ ହାତ ପୋଡ଼ିଯିବା। ତ ମୁଇଁ ଏଇଟା ଚାମଚରେ ହିଁ ସବୁ ଏଣ୍ଡୁରି ପିଠାକେ କାଢ଼ି ନଉଛେଁ ଗୁଟେ ଗୁଟେ କରି। ଆଉ ତା ଉପରେ ଆହୁରି ଆଣ ଅଛେ, ତ ତାର୍ ଉପରେ ଆହୁରି ଦେମି, ନାଇଁ ତ ବନ୍ଦ ବି କରିଦେଇକରି ରଖି ବି ଦେଇଥିତି। ତ ଆଉ କରବାର୍ ଅଛେ, ତ ସେଥିର୍ଲାଗି ଚାମଚ ବାଟେ ଗୁଟେ ଗୁଟେ କରି କାଢ଼ି ନେଲି। ଦେଖୁନ୍, ଏଇଟା ତାପରେ ଏଣ୍ଡୁରି ପିଠାଟା ହେଇଗଲା। ଆଉ ହଳଦୀ ପତ୍ର ଲାଗି ହିଁ ଏଣ୍ଡୁରି ପିଠାଟା, ମାନେ ତାର୍ ହଳଦୀ ପତ୍ରର ଯେନ୍ ସ୍ମେଲଟା ଥିସି ପିଠାରେ, ତ ସେଟା ସେଥିର୍ଲାଗି ହିଁ ବହୁତ ଟେଷ୍ଟି ଆଏସି, ବହୁତ ଭଲ୍ ଲାଗ୍ସି ଏଣ୍ଡୁରି ପିଠାଟା। ଆଉ ହଳଦୀ ପତ୍ର ହିଁ ମେନ୍ ଇ ଜାଗାରେ ଏଣ୍ଡୁରି ପିଠା ଲାଗି। ତ ଏମିତି ହିଁ ବନାବେ ଏଣ୍ଡୁରି ପିଠା। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗଲା ବୋଲେ ଲାଇକ୍ ଗୁଟେ କରିଦେବେ। ଆଉ ଯିଏ ଯିଏ ବି ଚ୍ୟାନେଲ୍ରେ ନୂଆ ଅଛନ୍, ଫାଷ୍ଟ କରି ଦେଖୁଛନ୍, ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କେ ଦବେଇ କରି ସବସ୍କ୍ରାଇବ୍ କରିନେବେ।
ଆଉ ପାଖେ ଥିବା ବେଲ୍ ବଟନ୍କେ ବି ଦବେଇ ଦେବେ, ଯେମିତିକି ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ସବୁ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ହିଁ ଏଣ୍ଡ କରମି। ଆଉ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ। ସେତେବେଲେ ତକ୍ take care, bye bye all.